ଆପଣମାନେ ଶୁଣୁଛନ୍ତି ରେଡିଓ ଢେଙ୍କାନାଳ 90 FM।
Radio Dhenkanal.
ନମସ୍କାର, ମୁଁ ଅମଜାଦ ଖାନ। ଶ୍ରୋତା ବନ୍ଧୁ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପ୍ରଯୋଜିତ ଏବଂ କମ୍ୟୁନିଟି ରେଡିଓ ଆସୋସିଏସନ ଦ୍ୱାରା ନିର୍ମିତ ଅଟଳ ବୟୋ ଅଭ୍ୟୁଦୟ ଯୋଜନା ଉପରେ ଆଧାରିତ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନ ର ଦ୍ୱିତୀୟ ଅଧ୍ୟାୟରେ ଆସନ୍ତୁ ଶୁଣିବା ନାଟକ ବୟୋଶ୍ରୀ ଯୋଜନା। ପରିବେଷଣ କରିଛନ୍ତି ରେଡିଓ ଢେଙ୍କାନାଳର କଳାକାରମାନେ।
ଆପଣ ସମସ୍ତଙ୍କୁ ଆମର ବିଶେଷ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନକୁ ସ୍ୱାଗତ। ଏବଂ ଏହି କାର୍ଯ୍ୟକ୍ରମ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ, ଭାରତ ସରକାର ଏବଂ କମ୍ୟୁନିଟି ରେଡିଓ ଆସୋସିଏସନର ସୌଜନ୍ୟରେ ପ୍ରସାରିତ।
ଆରେ ଲକ୍ଷ୍ମୀ, ତୁ କ'ଣ କରୁଛୁ?
ଜେଜେ, ରେଡିଓରେ ଯେମିତି କଥା ହୁଅନ୍ତି, ମୁଁ ମଧ୍ୟ ସେପରି କହିବାର ଅଭିନୟ କରୁଛି। ତୁମେ ମଧ୍ୟ ଏହି ନାଟକରେ ସାମିଲ ଅଛ।
ଓହୋ, ସତରେ?
ଜେଜେ, ଆମେ ଅନଲାଇନ୍ ଅଛୁ। ରେଡିଓରୁ ଆମର ଲାଇଭ୍ ଭଏସ୍ ପ୍ରସାରିତ କରାଯାଉଛି।
ଓହୋ, ବଢ଼ିଆ।
ମୁଁ ଲକ୍ଷ୍ମୀ। ଜେଜେ, ଏବେ ତୁମ ପାଳି।
ଆଉ ମୁଁ ଲକ୍ଷ୍ମୀ ଏବଂ ଆପଣ ସମସ୍ତଙ୍କର ଜେଜେ ଭରତ। ଆମ ଦୁହିଁଙ୍କ ତରଫରୁ ଆପଣଙ୍କୁ ନମସ୍କାର।
କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ବିଷୟରେ କିଛି କହିବି। ଏହା ଭାରତ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ, ଯାହାର ଉଦ୍ଦେଶ୍ୟ ହେଉଛି ସମାଜର ସମସ୍ତ ବର୍ଗରୁ, ବିଶେଷ କରି ବଞ୍ଚିତ ତଥା ଅସୁରକ୍ଷିତ ଗୋଷ୍ଠୀର ଲୋକଙ୍କ କଲ୍ୟାଣ ତଥା ଅଧିକାର ସୁରକ୍ଷା କରିବା।
ଏହି ମନ୍ତ୍ରଣାଳୟ ସାମାଜିକ ସମାନତା, ନ୍ୟାୟ ଏବଂ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପିତ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ପରିଚାଳନା କରିଥାଏ।
ଆମର ବରିଷ୍ଠମାନେ ହେଲେ ଆମର ଐତିହ୍ୟ ଏବଂ ସେମାନେ ହେଲେ ଆମ ପରିବାରର ଗର୍ବ ଏବଂ ସେମାନେ ହିଁ ଆମ ପରିବାରର ମୂଳଦୁଆ ଅଟନ୍ତି। ସେମାନେ ଜ୍ଞାନ ଓ ଅଭିଜ୍ଞତାର ଗନ୍ତାଘର।
ତୁ ସମ୍ପୂର୍ଣ୍ଣ ଠିକ୍ କହିଛୁ ଲକ୍ଷ୍ମୀ। ତାଙ୍କଠାରୁ ହିଁ ଆମେ ନୂତନ ସମ୍ପର୍କକୁ ଆପଣେଇବା ଏବଂ ସେଗୁଡ଼ିକର ରକ୍ଷଣାବେକ୍ଷଣ କରିବା ଶିଖିଥାଉ। ବରିଷ୍ଠମାନେ ପ୍ରତ୍ୟେକ ଘରର ପରମ୍ପରାର ଆଧାର। ଗୁଗୁଲରେ ଆମେ ସବୁକିଛି ଅତି ସହଜରେ ପାଇପାରୁ। ଯଦି ଆମେ କିଛି ନ ପାଇଥାଉ, ତେବେ ଏହା ହେଉଛି ବରିଷ୍ଠମାନଙ୍କର ପରାମର୍ଶ।
ବର୍ତ୍ତମାନର ପରିବର୍ତ୍ତିତ ପରିବେଶରେ ବୃଦ୍ଧମାନଙ୍କ ସହିତ ଅନେକ ପ୍ରକାରର ଦୁର୍ବ୍ୟବହାର ହେବାର ଦେଖାଯାଉଛି। ସେମାନଙ୍କୁ ଘରୁ ବାହାର କରିଦିଆଯାଉଛି ଏବଂ ଜୀବନର ଶେଷ ପର୍ଯ୍ୟାୟରେ ସେମାନେ ଏକାକୀ ରହିବାକୁ ବାଧ୍ୟ ହେଉଛନ୍ତି। ଏପରି ପରିସ୍ଥିତିରେ ବରିଷ୍ଠ ନାଗରିକଙ୍କ କଲ୍ୟାଣ ପାଇଁ ଏକ ସରକାରୀ ପଦକ୍ଷେପ ନିଆଯାଇଛି। ଆଜ୍ଞା ହଁ, ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଏହାର ସମସ୍ତ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସମାବେଶୀ ତଥା ନ୍ୟାୟସଙ୍ଗତ ସମାଜ ଗଠନ ଦିଗରେ କାର୍ଯ୍ୟ କରୁଛି ଏବଂ ଅଟଳ ବୟୋ ଅଭ୍ୟୁଦୟ ଯୋଜନା ଏହି ଦିଗରେ ଉପଯୋଗୀ ପ୍ରୟାସ କରୁଛି। ଏହି ଯୋଜନା 2017 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାଟିର ଉଦ୍ଦେଶ୍ୟ ଥିଲା ବୃଦ୍ଧମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଏବଂ ସେମାନଙ୍କୁ ସାମାଜିକ ଏବଂ ଅର୍ଥନୈତିକ ସୁରକ୍ଷା ଯୋଗାଇବା।
ରେଡିଓ ଢେଙ୍କାନାଳ।
बुढ़ापा अभिशाप नहीं, बुढ़ापा बनेगा उत्सव जिंदगी का। अटल वयो अभ्युदय योजना बनाए बुजुर्गों की जिंदगी को आसान, लौटाए उनका खोया हुआ स्वाभिमान। कहा जाता है बुढ़ापा अपने आप में एक रोग है। उम्र बढ़ने के साथ हमारे बुजुर्गों को होती है कई तरह की शारीरिक समस्याएं। ऐसे में गरीब असहाय वरिष्ठ नागरिकों के पोषण के लिए सरकार ने उठाए हैं कदम। अटल वयो अभ्युदय योजना दिलाती है बुजुर्गों को सही पोषक भोजन, लगभग 50,000 बुजुर्गों को लाभ देने के लिए 39.6 करोड़ बजट में आवंटित किए गए हैं, जिससे होगा हमारे वरिष्ठ जनों का अभ्युदय। साथ ही सहारा बनी वरिष्ठ जनों का राष्ट्रीय वयोश्री योजना, जिसमें गरीबी रेखा के नीचे के हमारे सम्माननीय वरिष्ठों को मिलेंगे सहायक उपकरण और जीवन सहायक यंत्र, जैसे व्हीलचेयर, हियरिंग एड, वॉकर, जिससे खिल उठी हमारे बड़ों की खोई मुस्कान, क्योंकि हमारे बुजुर्ग हमारा अभिमान। CRA द्वारा निर्मित, सामाजिक न्याय एवं सशक्तिकरण मंत्रालय, भारत सरकार द्वारा जनहित में जारी।
ରେଡିଓ ଢେଙ୍କାନାଳ।
ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଅନୁଯାୟୀ 1951 ମସିହାରେ ଆମ ଦେଶରେ ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା ପ୍ରାୟ 1 କୋଟି 98 ଲକ୍ଷ ଥିଲା, ଯାହା 2001ରେ 7 କୋଟି 6 ଲକ୍ଷକୁ ବୃଦ୍ଧି ପାଇଥିଲା ଏବଂ ତଥ୍ୟ ଅନୁଯାୟୀ 2011ରେ ଏହା 10 କୋଟି 38 ଲକ୍ଷ ହୋଇଗଲା ଏବଂ ଆକଳନ କରାଯାଉଛି ଯେ 2026 ସୁଦ୍ଧା ଆମ ଦେଶରେ ଭାରତର ବରିଷ୍ଠ ନାଗରିକଙ୍କ ସଂଖ୍ୟା ପ୍ରାୟ 17 କୋଟି 3 ଲକ୍ଷ ହେବ।
ପରିସଂଖ୍ୟାନର କ୍ରମାଗତ ବୃଦ୍ଧି ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଲୋକମାନେ ବର୍ତ୍ତମାନ ଅଧିକ ଦିନ ବଞ୍ଚୁଛନ୍ତି ଏବଂ ଗତ କିଛି ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟ ସେବାରେ ସାଧାରଣ ଉନ୍ନତି ବରିଷ୍ଠ ନାଗରିକଙ୍କ ଅନୁପାତର ବୃଦ୍ଧିରେ ଏକ ପ୍ରମୁଖ କାରଣ। ବର୍ତ୍ତମାନ ଏହା ନିଶ୍ଚିତ କରିବାର ଅଛି ଯେ ସେମାନେ କେବଳ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚିବେ ତା ନୁହେଁ, ବରଂ ଏକ ନିରାପଦ, ସନ୍ତୋଷପ୍ରଦ, ସମ୍ମାନଜନକ ଏବଂ ଉତ୍ସାହଜନକ ଜୀବନ ମଧ୍ୟ ବଞ୍ଚିପାରିବେ।
ପ୍ରକୃତରେ ଆଜିର ସମୟରେ ଏହା ଏକ ବଡ଼ ଆହ୍ୱାନ ଅଟେ।
ଲକ୍ଷ୍ମୀ, ଆମର ଭାରତୀୟ ସଂସ୍କୃତି ଏବଂ ମୂଲ୍ୟବୋଧ ସବୁବେଳେ ବୃଦ୍ଧମାନଙ୍କ ପ୍ରତି ସମ୍ମାନ ଏବଂ ସୌହାର୍ଦ୍ଦ୍ୟ ପ୍ରଦାନ କରିଥାଏ ଏବଂ ପରିବାରର ସଦସ୍ୟମାନେ ସେମାନଙ୍କ ଯତ୍ନ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। କିନ୍ତୁ ପରିବର୍ତ୍ତିତ ସମୟରେ ଯୌଥ ପରିବାର ବ୍ୟବସ୍ଥା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଲୋକମାନେ ଏକକ ପରିବାରରେ ରହିବାକୁ ପସନ୍ଦ କରୁଛନ୍ତି। ଫଳସ୍ୱରୂପ ବହୁ ସଂଖ୍ୟକ ବୃଦ୍ଧ ପିତାମାତା ସେମାନଙ୍କ ପରିବାରଠାରୁ ଦୂରେଇ ଗଲା ପରି ମନେ କରନ୍ତି।
ଆଉ ଏଭଳି ପରିସ୍ଥିତିରେ ସେମାନଙ୍କୁ ଶାରୀରିକ, ଭାବନାତ୍ମକ ଏବଂ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡୁଛି। କେବଳ ଏତିକି ନୁହେଁ, ସାମାଜିକ ସୁରକ୍ଷା ଅଭାବରୁ ବୟସ୍କ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବୃଦ୍ଧାବସ୍ଥା ଏକ ବଡ଼ ସାମାଜିକ ଆହ୍ୱାନ ପାଲଟିଛି ଏବଂ ଏଭଳି ପରିସ୍ଥିତିରେ ସେମାନଙ୍କର ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆବଶ୍ୟକତା ପୂରଣ କରିବା ପାଇଁ ଏମିତି ଏକ ସାମାଜିକ ପରିବେଶ ସୃଷ୍ଟି କରିବାର ଆବଶ୍ୟକତା ଅଛି, ଯେଉଁଥିରେ ଆମର ମେରୁଦଣ୍ଡ ବୟସ୍କ ନାଗରିକମାନେ ସମ୍ମାନିତ ଏବଂ ଉତ୍ସାହିତ ଅନୁଭବ କରିପାରିବେ।
ଆପଣମାନେ ଶୁଣୁଛନ୍ତି ରେଡିଓ ଢେଙ୍କାନାଳ 90 FM।
Radio Dhenkanal.
ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଏବଂ କମ୍ୟୁନିଟି ରେଡିଓ ଆସୋସିଏସନର ସୌଜନ୍ୟରେ ଆମର ବରିଷ୍ଠ ଆମର ଅଭିମାନ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ଯାହା ଆମର ବୟସ୍କ ନାଗରିକମାନଙ୍କୁ ସେମାନଙ୍କର ଅଧିକାର ଦେବା ପାଇଁ ଏକ ପ୍ରୟାସ।
ରେଡିଓ ଢେଙ୍କାନାଳ।
ଭରତ ଜେଜେ, ମୋର ଶ୍ରୋତାମାନଙ୍କୁ ସୂଚନା ଦେବାକୁ ଯାଇ ମୁଁ କହିବାକୁ ଚାହେଁ ଯେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟର ଅଟଳ ବୟୋ ଅଭ୍ୟୁଦୟ ଯୋଜନା ଅଧୀନରେ ବରିଷ୍ଠ ନାଗରିକଙ୍କ ଆର୍ଥିକ ନିରାପତ୍ତା, ସ୍ୱାସ୍ଥ୍ୟ ଏବଂ ପୋଷଣର ଯତ୍ନ ନେବା, ସେମାନଙ୍କର ଆଶ୍ରୟ ଓ କଲ୍ୟାଣର ଧ୍ୟାନ ରଖିବା, ବରିଷ୍ଠ ନାଗରିକଙ୍କ ଜୀବନ ମହତ୍ତ୍ୱ ବୁଝିବା, ବିଭିନ୍ନ ପିଢ଼ିର ବ୍ୟବଧାନକୁ ବନ୍ଦ କରିବା, ସେମାନଙ୍କ ପାଇଁ ଅନୁକୂଳ ପରିବହନ ଏବଂ ବୟସ ଅନୁକୂଳ ବାତାବରଣ ସୃଷ୍ଟି କରିବା, ପରିବାରରୁ ବହିଷ୍କୃତ ହେବା କାରଣରୁ ହରାଇ ବସିଥିବା ଆତ୍ମବିଶ୍ୱାସକୁ ପୁନର୍ଜୀବିତ କରିବା, ଏହି ସବୁ କଥା ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି।
ତୁ ଠିକ୍ କହିଛୁ। ଏହି ଯୋଜନା ଅଧୀନରେ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଅନେକ ପ୍ରକାରର କାର୍ଯ୍ୟକ୍ରମ ପରିଚାଳିତ ହେଉଛି, ଯେପରିକି ବରିଷ୍ଠ ନାଗରିକଙ୍କ ପାଇଁ ଏକୀକୃତ କାର୍ଯ୍ୟକ୍ରମ, ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ କାର୍ଯ୍ୟ ଯୋଜନା, ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା, ଉତ୍ପାଦକ ଯୋଗଦାନ ପାଇଁ ବରିଷ୍ଠ ନାଗରିକଙ୍କୁ ସୁଯୋଗ, SAGE care ageing growth engine, ମୋତିଆବିନ୍ଦୁ ଅସ୍ତ୍ରୋପଚାର ଏବଂ ବୟସ୍କମାନଙ୍କର ରକ୍ଷଣାବେକ୍ଷଣ ଇତ୍ୟାଦି।
ରେଡିଓ ଢେଙ୍କାନାଳ।
ଶ୍ରୋତା ବନ୍ଧୁ, ଅଟଳ ବୟୋ ଅଭ୍ୟୁଦୟ ଯୋଜନା ସମ୍ପର୍କରେ ଅଧିକା ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ତାଙ୍କଠାରୁ ପଚାରି ବୁଝିବା ଏଇ ଅଟଳ ବୟୋ ଅଭ୍ୟୁଦୟ ଯୋଜନା ସମ୍ପର୍କରେ। ସାର୍ ନମସ୍କାର। ଅଟଳ ବୟୋ ଅଭ୍ୟୁଦୟ ଯୋଜନା ସମ୍ପର୍କରେ ଆମ ଶ୍ରୋତାମାନଙ୍କୁ ବିସ୍ତୃତ ଭାବରେ କହିବେ।
ନମସ୍କାର, ମୁଁ ନରେଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଢେଙ୍କାନାଳ ଜିଲ୍ଲା। ଆପଣମାନେ ଜାଣି ଖୁସି ହେବେ, ଅଟଳ ବୟ ଅଭ୍ୟୁଦୟ ଯୋଜନା ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟର ପ୍ରଯୋଜିତ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନ ଦ୍ୱାରା ନିର୍ମିତ ଏକ କାର୍ଯ୍ୟକ୍ରମ। ବୟୋଜ୍ୟେଷ୍ଠ ବା ବୟସ୍କ ନାଗରିକମାନଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ଅନେକ ଯୋଜନାମାନଙ୍କୁ ନେଇ ଏହି ଅଟଳ ବୟ ଅଭ୍ୟୁଦୟ ଯୋଜନା ଗଠିତ। ସେହି ଯୋଜନା ଗୁଡ଼ିକ ସମ୍ପର୍କରେ ଆପଣମାନଙ୍କୁ ମୁଁ କିଛି ସୂଚିତ କରିବାକୁ ଚାହିଁବି। ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନା, ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା, ବରିଷ୍ଠ mediclaim policy, National Programme for the Health Care of the Elderly, Atal ବୟ ଅଭ୍ୟୁଦୟ ଯୋଜନା, ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା, ବରିଷ୍ଠ ପେନସନ ବୀମା ଯୋଜନା, ଜାତୀୟ ପେନସନ ସିଷ୍ଟମ, ଅଟଳ ପେନସନ ଯୋଜନା, National Helpline for Senior Citizen, ଏଇଟା ଜାରି କରାଯାଇଛି ଆମର helpline number 14567, homes for senior citizen, health facilities for senior citizen, engagement after 60, geriatric care givers। ଏଇ ଯେଉଁ ଯୋଜନା ଗୁଡ଼ିକ ମାଧ୍ୟମରେ ଆମର ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ, ତାଙ୍କର ବଞ୍ଚିବାର ଶୈଳୀ ବଢ଼ାଇବା ପାଇଁ, ମାନଦଣ୍ଡ ବଢ଼ାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ରଖାଯାଇଛି। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଭାରତ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ। ଏହି ମନ୍ତ୍ରାଳୟ ଦ୍ୱାରା ସମସ୍ତ ବରିଷ୍ଠ ନାଗରିକଙ୍କ କଲ୍ୟାଣ ତଥା ସେମାନଙ୍କ ପାଇଁ ଏକ ସମାବେଶୀ ତଥା ନ୍ୟାୟସଙ୍ଗତ ସମାଜ ଗଠନ ଦିଗରେ କାର୍ଯ୍ୟ କରିବା ଏହି ଅଟଳ ବୟ ଅଭ୍ୟୁଦୟ ଯୋଜନାର ଲକ୍ଷ୍ୟ। ଏହି ଯୋଜନା 2017 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନାଟିର ଉଦ୍ଦେଶ୍ୟ ହେଉଛି ବରିଷ୍ଠ ନାଗରିକମାନଙ୍କୁ ଆତ୍ମନିର୍ଭର କରିବା ଏବଂ ସେମାନଙ୍କୁ ସାମାଜିକ ତଥା ଅର୍ଥନୈତିକ ସୁରକ୍ଷା ଯୋଗାଇବା। ବରିଷ୍ଠ ନାଗରିକଙ୍କ ପାଇଁ ଏକୀକୃତ କାର୍ଯ୍ୟକ୍ରମ, ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ କାର୍ଯ୍ୟ ଯୋଜନା, ଉତ୍ପାଦକ ଯୋଗଦାନ ପାଇଁ ବରିଷ୍ଠ ନାଗରିକଙ୍କୁ ସୁଯୋଗ ପ୍ରଦାନ କରିବା, କେୟାର ଏଜିଂ ଗ୍ରୋଥ ଇଞ୍ଜିନ୍, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁରକ୍ଷା ଦେବାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର, ଦୃଷ୍ଟିହୀନତା, ଶ୍ରବଣ ଶକ୍ତିରେ ଯେଉଁମାନଙ୍କର ଅସୁବିଧା ଥିବ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା, ବୟସ୍କମାନଙ୍କର ରକ୍ଷଣାବେକ୍ଷଣ କରିବା, ଏହି ଉଦ୍ଦେଶ୍ୟ ଏହି ଅଟଳ ବୟ ଅଭ୍ୟୁଦୟ ଯୋଜନାର ବିଭିନ୍ନ ଲକ୍ଷ୍ୟ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିସଂଖ୍ୟାନ କହୁଛି, ସର୍ବଭାରତୀୟ ସ୍ତରରେ 5,74,558ରୁ ଅଧିକ ହିତାଧିକାରୀ ଏହି ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା ଅଧୀନରେ ଲାଭ ଉଠାଇଛନ୍ତି, ଯେଉଁଥିରେ 90 ପ୍ରକାରରୁ ଅଧିକ ଉପକରଣ ବଣ୍ଟନ କରାଯାଇଛି ଏବଂ 20ରୁ ଅଧିକ ଶିବିର ଆୟୋଜିତ ହୋଇଛି। ଢେଙ୍କାନାଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦିତ କରାଯାଉଛି। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏଲ୍ଡର ଲାଇନ୍ ନମ୍ବର, ଯେଉଁଟାକି 14567। ଏହି ଟୋଲ ଫ୍ରି ନମ୍ବର, ୟାକୁ କଲ୍ କରି ଏହି ଯୋଜନା ସମ୍ପର୍କରେ ସମସ୍ତ ପ୍ରକାର ତଥ୍ୟ ଜାଣିପାରିବେ ଏବଂ ଅନେକ ପ୍ରକାର ସହାୟତା ମଧ୍ୟ ଉଠାଇ ପାରିବେ। ଧନ୍ୟବାଦ।
ରେଡିଓ ଢେଙ୍କାନାଳ।
ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ଯୋଜନା ବିଷୟରେ ଆମେ ସମସ୍ତେ ସଚେତନ ହେବା ଉଚିତ, ଯାହାଦ୍ୱାରା ଆବଶ୍ୟକୀୟ ଲୋକମାନେ ଏହି ଯୋଜନା ଗୁଡ଼ିକର ଲାଭ ପାଇପାରିବେ। ଏହା ପ୍ରାୟତଃ ଦେଖାଯାଏ ଯେ ସଚେତନତା ଅଭାବରୁ ଅତି ଉପାଦେୟ ଓ ଜରୁରୀ ସୂଚନା ହିତାଧିକାରୀଙ୍କ ପାଖରେ ପହଞ୍ଚେ ନାହିଁ।
ଆମର ଲକ୍ଷ୍ୟ ହେଉଛି ଏହି ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଜନକଲ୍ୟାଣ ଯୋଜନା ବିଷୟରେ ବିସ୍ତୃତ ସୂଚନା ଦେବା।
अरे, इतनी सुबह सुबह कौन है भाई? अरे बड़े बाबू, मेरे घर आप?
क्या करूं सुखी भाई, रोज तुम्हारे साथ टहलता था, अब 10-15 दिन से तुम आ ही नहीं रहे। क्या कहूं बड़े बाबू, अब चला ही नहीं जा रहा, उम्र भी बढ़ती जा रही है, जोड़ों के दर्द से चलना मुश्किल है। तो मेरे जैसे वॉकर क्यों नहीं ले लेते, साथ साथ टहलने का मजा फिर आ जाए। अरे बड़ा बाबू, हमारे पास इतने पैसे कहाँ कि हम भी ले लें अपना वॉकर। अरे काका, अब चिंता छोड़िए, राष्ट्रीय वयोश्री योजना से नाता जोड़िए। क्या है ये राष्ट्रीय वयोश्री योजना? अरे काका, हमारे भारत सरकार ने हमारे देश के 70% वृद्ध नागरिक जो आयु संबंधित विकलांगता का सामना कर रहे हैं, जो बीपीएल की श्रेणी में आते हैं या जिनकी मासिक आय 15,000 तक है, उन्हें जीवन सहायता उपकरण प्रदान करने का काम किया है, जिसमें चलने वाली छड़ी, बैशाखी, वॉकर, ट्राइपोड छड़ी, सुनने की मशीन, कृत्रिम दांत और चश्मे, wheel chair, folding chair, commode, knee belt, spine belt, neck belt, कमर का बेल्ट जैसे उपकरण फ्री में मिल रहे हैं। अच्छा, ऐसा क्या? हमें कैसे मिले और किसी को मिला है क्या? भारत सरकार ने सामाजिक न्याय और अधिकारिता मंत्रालय के तहत राष्ट्रीय वयोश्री योजना कृत्रिम अंग निर्माण निगम एलिमको द्वारा देश भर में इस योजना द्वारा शिविर लगाकर 3,60,175 से ज्यादा वरिष्ठ जनों को उपकरण दिए हैं। इसके लिए आप शिविरों में आधार card, PAN card, ration card, आय प्रमाण पत्र लेके जा सकते हैं। या अगर ऑनलाइन रजिस्ट्रेशन कराना है काका, तो आप socialjustice.gov.in पर विजिट करके ऑनलाइन रजिस्ट्रेशन करा सकते हैं। और सबसे सरल तो ये होगा कि आप एल्डर लाइन 14567 पर कॉल करें अभी। अरे वाह, कितनी अच्छी जानकारी दी तुमने। अब मैं भी लूंगा वॉकर और बड़े बाबू के साथ मैं भी सैर पे जाऊंगा। वयोश्री योजना का लाभ उठाएं, वृद्धजनों का सम्मान उन्हें लौटाएं। सीआरए द्वारा निर्मित, सामाजिक न्याय और अधिकारिता मंत्रालय द्वारा जनहित में जारी।
ଲକ୍ଷ୍ମୀ, ଆଜି ଆମେ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା ବିଷୟରେ ଆଲୋଚନା କରିବା। ଜଣେ ବ୍ୟକ୍ତିର ବୟସ ବଢ଼ିବା ସହିତ ସେ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାର ଦେଖାଯାଏ। ବିଶେଷ କରି ବୃଦ୍ଧାବସ୍ଥାକୁ ନଜରରେ ରଖି ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା 1 ଏପ୍ରିଲ 2017ରେ ଆରମ୍ଭ ହୋଇଥିଲା। ଏହା ଏକ ସାମାଜିକ କଲ୍ୟାଣ ଯୋଜନା ଏବଂ ଏହାର ଉଦ୍ଦେଶ୍ୟ ହେଉଛି ବରିଷ୍ଠ ନାଗରିକଙ୍କୁ ଆବଶ୍ୟକ ଉପକରଣ ଏବଂ ସହାୟତା ଉପଲବ୍ଧତା ସୁନିଶ୍ଚିତ କରିବା। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକଙ୍କୁ ଦୃଷ୍ଟିହୀନତା, ଶ୍ରବଣ ଶକ୍ତି ହ୍ରାସ, ଚାଲିବାରେ ଅସୁବିଧା ଇତ୍ୟାଦି କ୍ଷେତ୍ରରେ ସହାୟକ ଉପକରଣ ଯୋଗାଇ ଦିଆଯାଏ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ବରିଷ୍ଠ ନାଗରିକମାନଙ୍କୁ ଏହି ସୁବିଧା ଦିଆଯାଏ।
ଚାଲ ଜେଜେ, ରେଡିଓ ଡ୍ରାମା ମାଧ୍ୟମରେ ଆମ ଶ୍ରୋତାମାନଙ୍କୁ ଏହି ଯୋଜନାକୁ ଅଧିକ ବିସ୍ତୃତ ଭାବରେ ବୁଝାଇବା।
ଆପଣମାନେ ଶୁଣୁଛନ୍ତି ରେଡିଓ ଢେଙ୍କାନାଳ 90 FM।
Radio Dhenkanal.
ଓ, ବୟସ ବଢ଼ିବା ସହିତ ସବୁକିଛି କଷ୍ଟକର ହୋଇପଡ଼ୁଛି।
ଆରେ ଜେଜେ, ତମେ ଏଇଠି ବସିଛ? ମୁଁ ତମକୁ ସିଆଡ଼େ ଘରେ ଖୋଜୁଛି। ଜେଜେ, ତମେ ଏତେ ଦୁଃଖିତ କାହିଁକି?
ମାରେ, ଚାଲିବା ବହୁତ କଷ୍ଟ ହେଉଛି। ବର୍ତ୍ତମାନ ମୁଁ ଏକୁଟିଆ ମଧ୍ୟ ଚାଲିପାରିବି ନାହିଁ।
କୌଣସି ଅସୁବିଧା ନାହିଁ, ଆମେ ଡାକ୍ତରଙ୍କ ପାଖକୁ ଯିବା, ସବୁ କିଛି ଠିକ ହେଇଯିବ।
ନମସ୍କାର ନରେଶ ମାମୁଁ, ମୁଁ ରୀନା, ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ।
ନମସ୍କାର, ନମସ୍କାର।
ନମସ୍କାର ରୀନା ମାଉସୀ।
ନମସ୍କାର ଝିଅ, ତୁମେ ସକାଳେ ଜେଜେଙ୍କ ସହିତ ପାର୍କରେ ବୁଲୁଛଟି କି ନାହିଁ?
ଯେତେବେଳେ ଆମେ ପାର୍କରେ ପହଞ୍ଚିଲୁ, ଜେଜେ ଦୁଃଖରେ ବସିଥିଲେ। ସେତେବେଳେ ସେ କହୁଥିଲେ, ବର୍ତ୍ତମାନ ସେ ଚାଲିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନରେଶ ମାମୁଁ, ତୁମେ କାହିଁକି ଦୁଃଖିତ? ବୟସ୍କ ବ୍ୟକ୍ତିଙ୍କ ପାଇଁ ସରକାର ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି, ଯାହା ମାଧ୍ୟମରେ ଆପଣ ଉତ୍ତମ ଜୀବନଯାପନ କରିପାରିବେ।
ସତରେ?
ଆପଣ ବୟୋଶ୍ରୀ ଯୋଜନା ବିଷୟରେ ଶୁଣି ନାହାନ୍ତି କି?
ବୟୋଶ୍ରୀ ଯୋଜନା ଏହା କ'ଣ?
ଏହି ସ୍କିମ୍ ବରିଷ୍ଠ ନାଗରିକମାନଙ୍କୁ ସହାୟକ ଉପକରଣ ଏବଂ ସେବା ଯୋଗାଇଥାଏ, ଯେପରିକି ଚାଲିବା ବାଡ଼ି, ଶ୍ରବଣ ଉପକରଣ, ଚଷମା ଇତ୍ୟାଦି।
ଜେଜେ, ଏହା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆପଣ ଭଲ ଭାବରେ ଚାଲିପାରିବେ।
ଠିକ୍ ଅଛି, କିନ୍ତୁ ଏଥିପାଇଁ ମୋତେ କ'ଣ କରିବାକୁ ହେବ?
ଆପଣଙ୍କୁ ଫର୍ମ ପୂରଣ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ ବିପିଏଲ୍ ବର୍ଗର ବରିଷ୍ଠ ନାଗରିକମାନଙ୍କୁ, ଯାହାର ମାସିକ ଆୟ 15,000ରୁ ଅଧିକ ନୁହେଁ, ତାଙ୍କୁ ସହାୟକ ଉପକରଣ ଯୋଗାଇ ଦିଆଯାଏ। ଅଧିକ ସୂଚନା ପାଇଁ ଆପଣ ବରିଷ୍ଠ ହେଲ୍ପଲାଇନ୍ ନମ୍ବର 14567କୁ ମଧ୍ୟ କଲ୍ କରିପାରିବେ।
କିନ୍ତୁ ଏଥିପାଇଁ କାଗଜପତ୍ର କାମ ହବ ନା ଝିଅ?
ଅଧିକ ନୁହେଁ, ଆପଣଙ୍କୁ ଆଧାର କାର୍ଡ, ରାସନ କାର୍ଡ ଏବଂ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହାକୁ ଆପଣ ସମ୍ପୃକ୍ତ ବ୍ୟକ୍ତିଙ୍କ ଠାରୁ ପାଇବେ।
ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଆବେଦନ କରିପାରିବି।
ଆରେ ବାଃ ଜେଜେ, ଏହି ଯୋଜନା ବହୁତ ଲାଭଦାୟକ ଅଟେ। ଏହା ଆପଣଙ୍କୁ ସାହାଯ୍ୟ କରିବ ଏବଂ ଆପଣ ପୁନର୍ବାର ମୋ ସହିତ ଚାଲିବାକୁ ସମର୍ଥ ହେବେ।
ରେଡିଓ ଢେଙ୍କାନାଳ।
ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ 5,74,558 ହିତାଧିକାରୀ ଜାତୀୟ ବୟୋଶ୍ରୀ ଯୋଜନା ଅଧୀନରେ ଲାଭ ଉଠାଉଛନ୍ତି, ଯେଉଁଥିରେ 90ରୁ ଅଧିକ ଉପକରଣ ବଣ୍ଟନ କରାଯାଇଛି ଏବଂ 20ରୁ ଅଧିକ ଶିବିର ଆୟୋଜିତ ହୋଇଛି।
ଶ୍ରୋତାମାନେ, ଏହା ଆପଣମାନେ ରେଡ଼ିଓ ଡ୍ରାମା ମାଧ୍ୟମରେ ଶୁଣୁଥିଲେ, ଯେଉଁଥିରେ ବୟୋଶ୍ରୀ ଯୋଜନା ବିଷୟରେ କୁହାଯାଇଥିଲା। ଏହି ଯୋଜନା ବିଷୟରେ ସମୁଦାୟ କେତେ ଲୋକ ସଚେତନ ଅଛନ୍ତି, ଆସନ୍ତୁ ଜାଣିବା।
ରେଡିଓ ଢେଙ୍କାନାଳ।
ମୁଁ ଶ୍ରୀ ଚତୁର୍ଭୁଜ ନାୟକ, ଘର ଜନିତଳା, ଗ୍ରାମ ପଞ୍ଚାୟତ ବାରଦା। ଅଟଳ ବୟ ଅଭ୍ୟୁଦୟ ଯୋଜନା ବିଷୟରେ ଆଗରୁ ମୁଁ କିମ୍ବା ମୋ ସାଥିରେ ବି ଯେତିକି ଲୋକ ସହିତ ମିଶିଛୁ, ଏ ବିଷୟରେ କେହି ଜାଣିନାହାନ୍ତି କହିଲେ ଅତ୍ୟୁକ୍ତି ଭୁଲ ହେବ ନାହିଁ। କିନ୍ତୁ ଭାଇ ଆମର ଆଜି ଆସିକିରି ଅଟଳ ବୟ ଅଭ୍ୟୁଦୟ ଯୋଜନା ବିଷୟରେ କହୁଛନ୍ତି, କିନ୍ତୁ ଏଇଟା ଆମେ ନୂଆକିରି ଶୁଣୁଛୁ। ଆମର ଏଠି ରଣପଶିଠାରେ ଯେଉଁ ରେଡ଼ିଓ ସେଣ୍ଟର ଅଛି, ରେଡ଼ିଓ ଢେଙ୍କାନାଳ, ସେଇ ତରଫରୁ ଭାଇ ଜଣେ ଆସିଛନ୍ତି। ଏ ବିଷୟରେ ଆମକୁ ପଚାରିବାରୁ ଆମେ ଅଟଳ ବୟ ଅଭ୍ୟୁଦୟ ଯୋଜନା ବିଷୟରେ କିଛି ଜାଣିନାହୁଁ। ଏହେତୁ ସେ ଆମକୁ କହୁଛନ୍ତି, ଆପଣମାନେ ଯଦି ନ ଜାଣିଛନ୍ତି, ଅନ୍ୟ କେଉଁ ଦିନ ଗୋଟେ ପ୍ରୋଗ୍ରାମ କରିକିରି ଆମେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏକତ୍ରିତ କରି ଏ ବିଷୟରେ ଆପଣଙ୍କୁ ଜଣାଇବୁ। ଯେତିକି ଆମେ ଏଇ ଯୋଜନା ବିଷୟରେ ଶୁଣିବାକୁ ପାଉଛୁ, ଭଲ ଯୋଜନା ଅଛି। କାର୍ଯ୍ୟକାରୀ ହେଲେ ବୟୋଜ୍ୟେଷ୍ଠ ଲୋକମାନେ ଉପକୃତ ହେବେ ବୋଲି ମୁଁ ଆଶା ରଖୁଛି।
ମୁଁ ସଞ୍ଜୟ କୁମାର ସ୍ୱାଇଁ, ବାରଦା ପଞ୍ଚାୟତ, ଜନିତଳା ଗ୍ରାମ। ଏଇ ଯେଉଁ ଅଟଳ ଯୋଜନା ବାବଦରେ ସେମିତି ଆଗରୁ ଆମେ କିଛି ଶୁଣିନୁ, ଯାହା ଆଜି ନୂଆ ଆଜି ଶୁଣିବାକୁ ପାଉଛୁ। ଆପଣ ଆଜି ବୁଝେଇବା ଦ୍ୱାରା ଯେତିକି ଆମେ ଶୁଣୁଛୁ, ଆଉ ତା ପୂର୍ବରୁ କିଛି ଶୁଣିନଥିଲୁ, ଯାହା ନୂଆ। ଆଉ ଶୁଣିଲା ପରେ ଯୋଜନା ଗୁଡ଼ିକ ଭଲ ଲାଗୁଛି। ହଁ, ଯଦି ଠିକ ଭାବେ କାର୍ଯ୍ୟକାରୀ ହେବ ଏଇ ଯୋଜନା ଗୁଡ଼ା, ଯୋଉଟା ଆପଣ କହିଲେ କି ଆଜି ଏ ଯୋଜନା ଗୁଡ଼ା କାର୍ଯ୍ୟକାରୀ ହେବ, ତାହେଲେ ଭଲ ହେବ।
ମୋ ନାଁ ଧନେଶ୍ୱର ବେହେରା, ଘର ଜନିତଇଳା, ବାରଦା ପଞ୍ଚାୟତ।
ଏ ଯେଉଁ ଅଟଳ ବୟ ଅଭ୍ୟୁଦୟ ଯୋଜନା ବିଷୟରେ ଆମେ ଆଗରୁ କିଛି ବି ଜାଣିନଥିଲୁ। ସାର୍ କହିବା ପରେ ଆମେ ଯେତିକି ଜାଣିଲୁ, ସରକାର ଯଦି ଏଇ ଯୋଜନା ସୁଚାରୁ ରୂପେ ପରିଚାଳନା କରିବେ, ତାହେଲେ ଆମର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେମାନେ କିଛି ଉପକାର ପାଇବା ସାଙ୍ଗେ ସାଙ୍ଗେ ସମାଜର କିଛି ମଙ୍ଗଳ ବି ହେବ। ଏଥିରେ ଯେଉଁମାନେ ଅବହେଳିତ ଅଛନ୍ତି, ସେମାନେ ୟା ଦ୍ୱାରା କିଛି ଉପକାର ପାଇପାରିବେ।
ଏହା ଥିଲା ସାଧାରଣ ନାଗରିକମାନଙ୍କ ମତାମତ। ଆସନ୍ତୁ ଜାଣିବା ଆମର ବରିଷ୍ଠମାନଙ୍କ ଅନୁଭୂତି କ'ଣ।
ମୁଁ ପ୍ରସନ୍ନ କୁମାର ସାହୁ, ଗ୍ରାମ ଜନିତଳା, ବାରଦା ପଞ୍ଚାୟତ। ଅଟଳ ବୟ ଅଭ୍ୟୁଦୟ ଯୋଜନା ଆଜି ଆମେ ପ୍ରଥମ କରି ଜାଣିଲୁ। ସାର୍ ବୁଝେଇବା ଦ୍ୱାରା ଯେତିକି ବୁଝିଲୁ ଆମେ, ଏ କାର୍ଯ୍ୟକ୍ରମ ସରକାର ଯଦି ସୁଚାରୁ ରୂପେ କରିବେ, ବୟସ୍କ ଲୋକମାନେ ଉପକାର ପାଇବେ। ଏଣୁ ଏ ଯୋଜନାକୁ ଆମେ ସ୍ୱାଗତ କରୁଛୁ। ବୟସ୍କ ଲୋକମାନଙ୍କ ପାଇଁ ଏ ଯୋଜନା ଗୁଡ଼ିକ ଭବିଷ୍ୟତରେ ଭଲ ଲାଭ ଦେବ। ଏଣୁ ଆମେ ଅନୁରୋଧ କରୁଛୁ, ସରକାର ଏଗୁଡ଼ିକ ସୁଚାରୁ ରୂପେ କରନ୍ତୁ।
ମୋ ନାଁ ନୃସିଂହ ଚରଣ ସ୍ୱାଇଁ, ବାରଦା ପଞ୍ଚାୟତ, ଜହ୍ନିତୋଳା ମୋର ଘର। ଅଟଳ ବୟ ଅଭ୍ୟୁଦୟ ଯୋଜନା ବିଷୟରେ ଆମମାନଙ୍କର କିଛି ଅବଗତ ଆଗରୁ ନଥିଲା। ଏ ବାବୁ ଆସିବା କହିବା ଦ୍ୱାରା ଯେଉଁ ପ୍ରୋଗ୍ରାମ ଅଛି ୟା ଭିତରେ ଆମ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ଭଲ ବ୍ୟବସ୍ଥା ଅଛି, ସ୍କିମ୍ରେ ଅଛି। ତେଣୁକରି ଏହାକୁ ଯଦି ସରକାର ପରିଚାଳନା ଭଲ ଭାବେ କରନ୍ତି, ତାହେଲେ ଆମେମାନେ ଉପକୃତ ହୋଇପାରିବୁ। ତେଣୁ ସରକାର ଏ ଯୋଜନାକୁ ଆମର ଅନୁରୋଧ, ଭଲ ଭାବରେ ଚଲାନ୍ତୁ। ଆମେ ସହଯୋଗ ସହଯୋଗ ଆମର ରହିବ, ଆମେ ବି ପାଇପାରିବୁ। ତେଣୁକରି ଆମର ଅନୁରୋଧ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଏ ସୁବିଧା ଦିଆଯାଉ।
ମୁଁ ନିରଞ୍ଜନ ନାୟକ, ବାରଦା ପଞ୍ଚାୟତ, ଜନିତଳା ଗ୍ରାମରେ। ଏଇ ଯେଉଁ ସାର୍ ଆମକୁ କହିଲେ ଯେ ଅଟଳ ବୟ ଅଭ୍ୟୁଦୟ ଯୋଜନା ସମ୍ପର୍କରେ ଯାହା ବୁଝେଇଲେ ଆମକୁ, ଭଲ କାର୍ଯ୍ୟକ୍ରମ। ଯଦି ଆକୁ ସରକାର ଠିକ ଭାବରେ ପରିଚାଳିତ କରିକିରି ଯଦି ଏ କାର୍ଯ୍ୟକ୍ରମକୁ ସଫଳ କରେଇବେ, ତାଦ୍ୱାରା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପକୃତ ହେବେ, ଭଲ ସୁବିଧା ହେବ। ଆଉ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ସେମାନେ ବି ଏଥିରୁ ଉପକୃତ ହେଇପାରିବେ, ଭଲ ହେବ।
ଶ୍ରୋତାମାନେ, ଏହା ଆମର ବରିଷ୍ଠମାନଙ୍କ ବାର୍ତ୍ତାଳାପ, ଯେଉଁମାନେ ଆମ ସହିତ ସେମାନଙ୍କ ଅନୁଭୂତି ବାଣ୍ଟିଥିଲେ। କାର୍ଯ୍ୟକ୍ରମ ଶେଷ ହେବାର ସମୟ ଆସିଯାଇଛି। ଆପଣଙ୍କୁ ଏହି କାର୍ଯ୍ୟକ୍ରମ କିପରି ଲାଗିଲା, ଦୟାକରି ଆମକୁ ଜଣାଇବେ। ଆପଣମାନଙ୍କ ଉପାଦେୟ ମତାମତ, ଆମର କାର୍ଯ୍ୟ, ବୃଦ୍ଧମାନଙ୍କ ସହିତ ଜଡ଼ିତ କୌଣସି ସମସ୍ୟା ବିଷୟରେ ସୂଚନା ପାଇଁ ଆପଣ ଟୋଲ୍ ଫ୍ରି ନମ୍ବର 14567କୁ କଲ୍ କରିପାରିବେ। ମନେ ରଖନ୍ତୁ, 14567କୁ କଲ୍ କରିପାରିବେ।
ଯିବାବେଳେ ମୁଁ ଆପଣଙ୍କୁ କହିବି ଯେ ବରିଷ୍ଠ ନାଗରିକମାନେ ଏକ ଗଛ ପରି, ଯାହା ଆମ ପାଇଁ ଶୀତଳ ଛାୟା ଯୋଗାଇଥାଏ। ଆମ ଜୀବନରେ ଆମର ବରିଷ୍ଠମାନଙ୍କର ଯଥେଷ୍ଟ ଆବଶ୍ୟକତା ରହିଛି। ସେମାନଙ୍କର କେବଳ ଉପସ୍ଥିତି ଆମକୁ ଯଥେଷ୍ଟ ନିରାପଦ ମନେ କରାଏ। କିଛି ସମୟ ବରିଷ୍ଠମାନଙ୍କ ପାଖରେ ବସନ୍ତୁ। ସବୁକିଛି ଗୁଗୁଲରେ ମିଳେ ନାହିଁ।
ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟର ପ୍ରାୟୋଜିତ ଓ କମ୍ୟୁନିଟି ରେଡିଓ ଆସୋସିଏସନର ସୌଜନ୍ୟରେ ଆପଣମାନେ ଶୁଣୁଥିଲେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନ।
ଏବେ ଆପଣମାନେ ଆମକୁ ଏହି କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଅନ୍ତୁ। ନମସ୍କାର।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପ୍ରାୟୋଜିତ କମ୍ୟୁନିଟି ରେଡିଓ ଆସୋସିଏସନ ଦ୍ୱାରା ପ୍ରସ୍ତୁତ ଅଟଳ ବୟ ଅଭ୍ୟୁଦୟ ଯୋଜନା ଉପରେ ଆଧାରିତ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନ। ବରିଷ୍ଠମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବଳିତ ଏହି ବହୁ ଉପାଦେୟ କାର୍ଯ୍ୟକ୍ରମ ପାଇଁ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଏବଂ କମ୍ୟୁନିଟି ରେଡିଓ ଆସୋସିଏସନକୁ ରେଡିଓ ଢେଙ୍କାନାଳ ତଥା ସମସ୍ତ ଶ୍ରୋତାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବା ପାଇଁ ଅନୁରୋଧ। ହ୍ୱାଟ୍ସଆପ୍ ନମ୍ବର 9439350459, ଫେସବୁକ୍ ରେଡିଓ ଢେଙ୍କାନାଳ ଶୋଭା ଏବଂ ୟୁଟ୍ୟୁବ୍ @radioDhenkanalରେ ସମ୍ପର୍କ କରିପାରିବେ।
ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ରେଡିଓ ଢେଙ୍କାନାଳ 90 FM। ନମସ୍କାର, ଜୟ ହିନ୍ଦ।
ରେଡିଓ ଢେଙ୍କାନାଳ।